ସଂସଦରେ କାଷ୍ଟିଂ କାଉଚ୍ ଝଡ଼। ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କୁ ନେଇ ଅଭିନେତ୍ରୀ ପାୟଲ ଘୋଷ ଆଣିଥିବା ଅଭିଯୋଗକୁ ନେଇ ସଂସଦରେ ଝଡ଼ ଉଠିଛି। ବିଜେପି ସାଂସଦ ରବି କିଶନ କହିଛନ୍ତି, ମାମଲାକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହିଛି। ସେପଟେ ପ୍ଲାକାର୍ଡ ଧରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୂପା ଗାଙ୍ଗୁଲି। ଏହାସହ ପାୟଲ ପୁଣି ନିଜ ଅଭିଯୋଗକୁ ଦୋହରାଇ କହିଛନ୍ତି, ସେ ଯାହା କହିଛନ୍ତି ସତ କହିଛନ୍ତି। ସେପଟେ କିନ୍ତୁ ଅଭିଯୋଗକୁ ଅନୁରାଗ ଖଣ୍ଡନ କରିଛନ୍ତି।
ତେଲୁଗୁ ଓ ହିନ୍ଦୀ ଫିଲ୍ମରେ ଅଭିନେତ୍ରୀ ଭାବେ କାମ କରିଥିବା ପାୟଲ ଘୋଷଙ୍କ ଅଭିଯୋଗ ଅନୁରାଗ କଶ୍ୟପଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। କାରଣ ଅଭିଯୋଗ ଏତେ ସଙ୍ଗୀନ ଯେ ଯଦି ସତ ସାବ୍ୟସ୍ତ ହୁଏ, ତାହେଲେ ବଲିଉଡରେ ପୁଣି କାଷ୍ଟିଂ କାଉଚକୁ ନେଇ ଝଡ଼ ଉଠିପାରେ। ଏହି ଅଭିଯୋଗର ଝଡ଼ ଏବେ ଭାରତୀୟ ସଂସଦରେ ବି ଉଠିଛି। କାଷ୍ଟିଂ କାଉଚ ଭଳି ସମ୍ବେଦନଶୀଳ ମାମଲାକୁ ଗମ୍ଭୀରତାର ସହ ନନେଲେ କେହି ନୂଆ କଳାକାର ଏଠାକୁ ଆସିବା ପାଇଁ, କ୍ୟାରିୟର ଗଢ଼ିବାର ସ୍ୱପ୍ନ ଦେଖିବା ପାଇଁ ଭୟ କରିବେ ବୋଲି କହିଛନ୍ତି ସାଂସଦ ରବି କିଶନ।
क्या अधिकार है कि मैं तुम्हारी लाइफ बना दूंगा? Let's एक कॉम्प्रोमाइज का सौदा। ये कब तक हमारे बेटियों के साथ होगा? सबके ये अत्याचार नहीं होगा। एक ऐसा कानून आए कि किसी इंडस्ट्री में कोई व्यक्ति यह ताकत ना करे कि मैं तेरी लाइफ बना दूंगा, तुझे ये करना होगा। किसी को अलाउड नहीं हो। हर जगह हमारी बेटियों का सम्मान हो।
ସାଂସଦ ରବି କିଶନ ଓ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କ ଗୋରଖପୁର ସହ ସମ୍ପର୍କ ରହିଛି। ହେଲେ ଦୁହିଁଙ୍କ ଭିତରେ ଶତ୍ରୁତା ଗଭୀର ହେବାରେ ଲାଗିଛି। ନିକଟରେ କଙ୍ଗନା ଓ ସୁଶାନ୍ତ ମାମଲାରେ ଦୁହେଁ ପରସ୍ପର ବିରୋଧରେ ଜୋରଦାର ଆକ୍ରମଣ କରିଛନ୍ତି। ଏବେ ରବି କିଶନଙ୍କୁ ସାଥ ମିଳିଯାଇଛି ବିଜେପିର ଆଉ ଜଣେ ସାଂସଦ ସାଥୀ ରୂପା ଗାଙ୍ଗୁଲିଙ୍କର। ଅନୁରାଗ କଶ୍ୟପଙ୍କ ବିରୋଧରେ ଆସିଥିବା ସାଂଘାତିକ ଅଭିଯୋଗକୁ ପ୍ରସଙ୍ଗ କରି ସଂସଦ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଯାଇଛନ୍ତି ରାଜ୍ୟସଭା ସାଂସଦ ତଥା ବିଗତ ଦିନର ଅଭିନେତ୍ରୀ ରୂପା ଗାଙ୍ଗୁଲି। ହାତରେ ପ୍ଲାକାର୍ଡ ଧରି ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ରୂପା ଗାଙ୍ଗୁଲି।
मुंबई फिल्म इंडस्ट्री किसी को मारेगा, किसी को गांजा पिलाएगा, किसी को कोकेन पिलाएगा, किसी को खत्म कर देगा। ये ऐसे लड़कियों को अपमान करते जाओ। ये क्यों पायल घोष जैसे लड़की को इस तरह से अपमान किया गया है और कोई कुछ नहीं करेगा? क्यों मुंबई पुलिस एक्ट नहीं करती?
ବଲିଉଡରେ ଡ୍ରଗ୍ସର ଲଢ଼େଇ ଏବେ କାଷ୍ଟିଂ କାଉଚ ଓ ମିଠୁରେ ପହଞ୍ଚି ଯାଇଛି। 6 ବର୍ଷ ପୁରୁଣା ଏକ ପ୍ରସଙ୍ଗ ଉଠାଇଲେ ପାୟଲ, ଆଉ ନାରୀବାଦର କଥା କହୁଥିବା ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ ଅତି ସାଂଘାତିକ ଭାବେ ଫସିଗଲେ। ଏବେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି କାହିଁକି ଚୁପ୍ ଥିଲେ ପାୟଲ? ପାୟଲଙ୍କ କହିବା ହେଲା, ଅନୁରାଗ କଶ୍ୟପଙ୍କ ଭଳି ଫିଲ୍ମ ନିର୍ମାତାଙ୍କ ବିରୋଧରେ ମୁହଁ ଖୋଲିବାକୁ ତାଙ୍କ ଭିତରେ ସାହସ ନଥିଲା।
अनुराग कश्यप एक प्रोड्यूसर है, सिर्फ डायरेक्टर ही नहीं, प्रोड्यूसर भी हो, फिल्म इतने बनाते हैं, तो उसके सारे विंग्स फैले हुए हैं, तो लोग उसके खिलाफ बोलेंगे ही नहीं क्योंकि उसको काम नहीं मिलेगा। उन लोगों का मैक्सिमम काम उसी लॉबी से आता है।
ଅଭିଯୋଗ ଅତି ସାଂଘାତିକ, ତେଣୁ ଏମିତିରେ ଅନୁରାଗଙ୍କ ପକ୍ଷରୁ ମଧ୍ୟ ସଫେଇ ଦିଆଯାଇଛି। ଏକାଧିକ ଟ୍ୱିଟ୍ କରି ଅନୁରାଗ କଶ୍ୟପ ଲେଖିଛନ୍ତି, କଣ ହେଲା, ଏତେ ସମୟ ଲଗେଇଦେଲ ମତେ ଚୁପ୍ କରାଇବାର ପ୍ରୟାସରେ? ଠିକ୍ ଅଛି, ମତେ ଚୁପ୍ କରିବା ଉଦ୍ଦେଶ୍ୟରେ ଏତେ ମିଛ କହିଲ ଯେ ନିଜେ ମହିଳା ହୋଇ ଅନ୍ୟ ମହିଳାଙ୍କୁ ବି ଟାଣି ଆଣିଲ। ସାମାନ୍ୟ ମର୍ଯ୍ୟାଦା ରଖନ୍ତୁ ମ୍ୟାଡମ। କେବଳ ଏତିକି କହିବି, ଯାହା ବି ଅଭିଯୋଗ ଆସିଛି ସବୁ ନିରାଧାର। ନା ମୁଁ ଏଭଳି ବ୍ୟବହାର କରେ, ନା କେବେ ବରଦାସ୍ତ କରିପାରେ। Bureau report, Kanak news.